ବୋଝେଇ ପିକଅପ୍ ଭ୍ୟାନ୍ ଜବତ, 8 କ୍ୱିଣ୍ଟାଲ 30 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ନବରଙ୍ଗପୁର ପୋଲିସକୁ ମିଳିଲା ଏକ ବଡ଼ ସଫଳତା। ଉତ୍ତରପ୍ରଦେଶକୁ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚୋରାଚାଲାଣ ବେଳେ ଧରିଲା ନବରଙ୍ଗପୁର ପୋଲିସ। କୋରାପୁଟ ଜିଲ୍ଲା ପାଡୁଆରୁ କଳାହାଣ୍ଡି ଦେଇ ଉତ୍ତରପ୍ରଦେଶକୁ ଚୋରାଚାଲାଣ ବେଳେ ଏକ ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍କୁ ଡଙ୍ଗରଭେଜା ଫାଣ୍ଡି ସମ୍ମୁଖରେ ଜବତ କଲା ନବରଙ୍ଗପୁର ପୋଲିସ। ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚୋରାଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନବରଙ୍ଗପୁର ପୋଲିସ ପକ୍ଷରୁ ଡଙ୍ଗରଭେଜା ଫାଣ୍ଡି ସମ୍ମୁଖରେ ଜଗି ରହିଥିଲା। ତେବେ ଗାଡ଼ିକୁ ଅଟକାଇବା ବେଳେ କିଛି ଆସାମୀ ଫେରାର ହେବାକୁ ସକ୍ଷମ ହୋଇଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଜବତ ପିକଅପ୍ ଭ୍ୟାନ୍ OD 08 D 8149ରୁ ଯାଞ୍ଚ ସମୟରେ ଗାଡ଼ି ଭିତରୁ 24ଟି ପ୍ୟାକେଟ୍ରେ ପ୍ରାୟ 8 କ୍ୱିଣ୍ଟାଲ 30 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ଏନେଇ 275/22 କେସ୍ ରୁଜୁ କରି ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଏହି କେସ୍ ASI ଲୁଗୁନକୁ ଅଧିକ ତଦନ୍ତ ପାଇଁ ହସ୍ତାନ୍ତରିତ କରାଯାଇଛି। ଅଟକ ଦୁଇ ଜଣ କଳାହାଣ୍ଡି ଜିଲ୍ଲା ଆମ୍ବପଡ଼ା ଗ୍ରାମର ଡମ୍ବୁରୁଧର ସିରି ଓ ତେନ୍ତୁଳିଖୁଣ୍ଟି ବ୍ଲକ କାଦମାଲି ଗାଁର ରଘୁ ସାନ୍ତା ବୋଲି ସୂଚନା ମିଳିଛି। ଏହି ଚଢ଼ାଉ ନବରଙ୍ଗପୁର ଥାନାଧିକାରୀ ତାରେକ ଅହମ୍ମଦଙ୍କ ନେତୃତ୍ୱରେ ହୋଇଥିଲା। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।